ଆମେ ଆଗରୁ କହିସାରିଛୁ, ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି। ଆଜି ବି ଯେଉଁମାନେ ଅଣସଂକ୍ରମିତ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଦ୍ୱାର ମୁହଁରୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ, ଗତକାଲି ତାଙ୍କ ଶାସକ ଦଳର ବିଧାୟକ ମଧ୍ୟ ଏକଥାକୁ ସମର୍ଥନ କଲେ ଯେ ବିରୋଧୀମାନେ କୌଣସି ମିଛ କହୁନାହାନ୍ତି। ସେ ତାପରେ ଆମର ଆସିବ ଚାଷ। ଗଲା ବନ୍ୟାରେ, ବର୍ଷା ସମୟରେ ଯେଭଳି ଭାବରେ ମନୁଷ୍ୟକୃତ ବନ୍ୟା ସବୁ ସୃଷ୍ଟି କଲେ ଏବଂ ଚାଷୀ ଭାଇକୁ ଯେଉଁମାନେ ଯେଉଁ ଅଞ୍ଚଳ ବନ୍ୟା ବାତ୍ୟାରେ ଘେରି ହେବା କଥା ନୁହଁ ଘେରାଇ ଦେଲେ ଏବଂ ସେମାନଙ୍କୁ ଯେଉଁ ହନ୍ତସନ୍ତ କଲେ, ଏବଂ ବିଜୁଳି ଟାରିଫ ଠାରୁ ଆରମ୍ଭ କରି ଶିକ୍ଷା ବିଲ୍ ଠାରୁ ଆରମ୍ଭ କରି ଅନେକ କଥା ଅଛି, ଏସବୁ ଗୁରୁତ୍ୱର ସହିତ ଉଠିବ। ଆମେ ତାହାକୁ ପ୍ରାଧାନ୍ୟ ଦେବୁ ଏବଂ ବିଧାୟକ ଦଳର ବୈଠକ ଆମର ଆଜି ହେବାକୁ ଯାଉଛି। ଏଇଠି ଯାହା ଯାହା ଆଲୋଚନା ହେବ ସେସବୁ ପରେ କୁହାଯିବ।
କିନ୍ତୁ ବିଜେଡି କହୁଛି ଜିଏସଟି ପ୍ରସଙ୍ଗ ଉଠେଇବ, ତା ସହିତ କୃଷି ବିଲ୍ ମଧ୍ୟ ବିଧାନସଭାରେ ଉଠେଇବ।
କିଏ ମନା କରୁଛି?
ହଁ,
ଉଠାଅ, ସବୁ କଥା ଉଠେଇବାର ସମସ୍ତଙ୍କର ନ୍ୟାଯ୍ୟ ଅଧିକାର ଅଛି, ଉଠେଇବାର ଆବଶ୍ୟକତା ଅଛି। କୃଷି ବିଲ୍ରେ କେଉଁ ଜାଗାରେ ଅସୁବିଧା ରହିଲା? 2019ରେ କଂଗ୍ରେସ ବାଲା ଏ ବିଲ୍ଟାକୁ ଆଗରୁ ଆଗତ କରିଥିଲେ। ଆଜି କେଉଁ ପରିସ୍ଥିତିରେ ସେମାନେ ବାଧ୍ୟ ହେଇକି ବିରୋଧ କରୁଛନ୍ତି, ସେମାନେ ମଧ୍ୟ ପୁଙ୍ଖାନୁପୁଙ୍ଖ ଜଣାଇବାର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ କେଉଁଠି ଅଛନ୍ତି ନବୀନ ବାବୁ ସରକାରରେ? ସବୁ ଖାଲି IAS officer, ପ୍ରଶାସନିକ ଅଧିକାରୀମାନଙ୍କ ଜରିଆରେ ଶାସନ ଚାଲୁଥିବା କାରଣରୁ ବୁଦ୍ଧି ଅଛି, ହୃଦୟ ନଥିବା କାରଣରୁ ଲୋକଙ୍କୁ ସହାନୁଭୂତି ମିଳୁନାହିଁ, ସାହାଯ୍ୟ ମିଳୁନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା ଉଠେଇବେ, ପ୍ରସଙ୍ଗ ଉଠିବ, କାହିଁକିନା ସେ ଆସୁନାହାନ୍ତି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ।
କେଉଁ ମନ୍ତ୍ରୀ ଏଇଠି ଦେଖା ଦେଇଛନ୍ତି ଆଜି ପର୍ଯ୍ୟନ୍ତ? କେଉଁ ମନ୍ତ୍ରୀର ଏଇଠି ଗୁରୁ ଦାୟିତ୍ୱ ଅଛି? ଯେଉଁ ସେକ୍ରେଟାରୀମାନେ ଅଛନ୍ତି, ସେମାନେ ସଚିବମାନେ ହିଁ ତାଙ୍କର ସର୍ବେସର୍ବା, ସେମାନେ ହିଁ ରାଜ୍ୟ ଚଲାଉଛନ୍ତି।
ଦେଖୁଛନ୍ତି ଉପନିର୍ବାଚନ ପୂର୍ବ।
ନା, ମୁଁ ତାଙ୍କୁ କହୁଛି, ଅଲଗା ଜିଲ୍ଲାମାନଙ୍କର ଯେଉଁ ସମସ୍ୟା ଅଛି ସେଇଠି କାହିଁ ପ୍ରକଳ୍ପ ବାହାରୁନାହିଁ, ସେଇଠି କାହିଁ ଘୋଷଣା କରୁନାହାନ୍ତି ଏଇଠି 200-300 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି? ଆଜି ଆପଣ ବାଲେଶ୍ୱର ଆଉ ତିର୍ତ୍ତୋଲର ବାଇ ଇଲେକ୍ସନ୍ ଅଛି, ସେ ଜାଗାରେ ତାଙ୍କର ପତିଆରା ଏବଂ ସମ୍ମାନ କମିଯାଇଥିବା କାରଣରୁ ଲୋକଙ୍କୁ ଲୋଭ ଦେଖେଇକି ଭୋଟ ନେବାର ଯେଉଁ ଯୋଜନା କରୁଛନ୍ତି, ମୁଁ ଆପଣମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଦୁଇ ଗୋଟି ବାଇ ଇଲେକ୍ସନ୍ ଭାରତୀୟ ଜନତା ପାର୍ଟି ଜିତିବ। ନାଇଁ, ଯାହା ଏଭରେଜ କହୁଛି ବିଜ୍ଞାନ ଯାହା କହୁଛି, ମୁଁ ତ ଆମେ ସେ ପାଠ ଜଣା ନାହିଁ, ପାଖାପାଖି 70% ଲୋକ ସଂକ୍ରମିତ ହେଲେ ଇଏ କରୋନା ଆପେ ଆପେ ଯିବ, ନହେଲେ ଟୀକାକୁ ଅପେକ୍ଷା କରିବାକୁ ପଡ଼ିବ।